ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲ କୋରାପୁଟ ନ୍ୟୁଜକୁ ଓ ଦେଖନ୍ତୁ ନିଜ ଏରିଆର ଟିକନିକ ଖବର। ପାହାଡ଼ ଚଢ଼ି ପାଣି ପାର ହେଲେ ମିଳିବ ମାତୃତ୍ୱ, ଗର୍ଭରେ ଥିବା ସନ୍ତାନ ଦେଖିବ ଦୁନିଆର ଆଲୋକ। 5 କିଲୋମିଟର ଖଟିଆରେ ବୁହା ହୋଇ ପାହାଡ଼ିଆ ରାସ୍ତା ଚାଲି ଚାଲି ଆସି ନଦୀ ପାଣି ପାର ହୋଇ ଆମ୍ବୁଲାନ୍ସ ପାଖରେ ପହଞ୍ଚିଲେ ଗର୍ଭବତୀ ମହିଳା। ଏଭଳି କିଛି ଚିତ୍ର ଆସିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅଞ୍ଚଳରୁ। ପ୍ରାୟ 5 କିଲୋମିଟର ଅତି ଖରାପ ରାସ୍ତା ଅତିକ୍ରମ କରି ଆମ୍ବୁଲାନ୍ସ ପାଖରେ ପହଞ୍ଚିଥିଲେ କୋରାପୁଟ ଡୁମ୍ବାଗୁଡ଼ା ଗାଁର ହର୍ଷମଣି ବିଷୋୟୀ। ଯଦିଓ ଏହା କିଛି ନୂଆ ଘଟଣା ନୁହେଁ, କିନ୍ତୁ ସରକାରଙ୍କ ଗାଁକୁ କାମ ମାକୁ ସମ୍ମାନ ନାରାର ଏହା ହେଉଛି ବାସ୍ତବ ଚିତ୍ର। ଆମ୍ବୁଲାନ୍ସ ଯୋଗେ ହର୍ଷମଣିକୁ ଡାକ୍ତରଖାନା ନିଆଯିବା ପରେ ସେ ସେଠାରେ ଏକ ସନ୍ତାନ ଜନ୍ମ ଦେଇଥିଲେ। କେବଳ ଗର୍ଭବତୀ ମହିଳା ନୁହେଁ, ଜ୍ୱର ରୋଗୀ ମଧ୍ୟ ଏମିତି ଖଟିଆରେ ବୁହା ହୋଇ ଡାକ୍ତରଖାନାକୁ ନିଆଯାଇଥାଏ। ଦଶମନ୍ତପୁର ଡାକ୍ତରଖାନା କୋଲାବର ଶାଖା ନଦୀ ସେପଟେ ରହିଥିବା ବେଳେ 16ରୁ ଅଧିକ ଗାଁ ନଦୀ ଏପଟେ ରହିଛି। ପାହାଡ଼ ଘେରି ରହିଥିବା ଏହି ସବୁ ଅଞ୍ଚଳରେ ଗମନାଗମନ ପାଇଁ ସୁବିଧା ନାହିଁ। ତେଣୁ ସବୁବେଳେ ଏମିତି ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ସ୍ଥାନୀୟ ବାସିନ୍ଦା। Bureau report, Koraput news.